ପାଚିଲା ଆମ୍ବର ଏଇ ସିଜିନ୍ ସରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଏଇ ସୁନ୍ଦର ସୁଆଦିଆ ରେସିପିଟି ବନେଇ ନିଅନ୍ତୁ। ଆଜି ଆମେ ବନେଇବା ପାଚିଲା ଆମ୍ବର ପୁରୀ, ଯାହାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ପୁରୀ ତ ଆପଣମାନେ ବିଭିନ୍ନ ପ୍ରକାରରେ ବନେଇକି ଖାଇଥିବେ, କିନ୍ତୁ ଆଜିର ପୁରୀ ସମ୍ପୂର୍ଣ୍ଣ ନୂଆ ପ୍ରକାରର ଆଉ ଗାଁ ଶୈଳୀରେ ଆଜି ବନେଇକି ଦେଖେଇବି ପାଚିଲା ଆମ୍ବର ପୁରୀ, ଯେଉଁଟାକି ମ୍ୟାଙ୍ଗୋ ପୁରୀ। ତାହେଲେ ଚାଲନ୍ତୁ ଏଇ ମ୍ୟାଙ୍ଗୋ ପୁରୀ ବନେଇବା। ଆଉ କେମିତି ମ୍ୟାଙ୍ଗୋ ପୁରୀଟି ଆଜି ବନଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆଜିର ଏଇ ସୁନ୍ଦର ରେସିପିଟି କେମିତି ବନେଇଲି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଆଉ ଆଜି ବନେଇକି ଦେଖେଇବି ମ୍ୟାଙ୍ଗୋ ପୁରୀ, ଯାହାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆଉ ଏଇ ରେସିପିଟି ସମ୍ପୂର୍ଣ୍ଣ ନୂଆ ପ୍ରକାରର ରେସିପି। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ଏହି ସୁନ୍ଦର ରେସିପିଟି ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ସବୁ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଏମିତି ସୁନ୍ଦର ଫୁଲା ଫୁଲା ସୁଆଦିଆ ରେସିପି ବନେଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପିଟି, ଯାହାକି ହେଉଛି ମ୍ୟାଙ୍ଗୋ ପୁରୀ ବା ପାଚିଲା ଆମ୍ବର ପୁରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି। ଆଉ ଭିଲେଜ ଶୈଳୀରେ, ଗାଁ ଶୈଳୀରେ ଆପଣମାନଙ୍କ ପାଖରେ ମୁଁ ଆଣିକି ଆଜି ଭିଡ଼ିଓଟି ପହଞ୍ଚେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦିଅନ୍ତୁ, ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ଆଜିର ଏଇ ରେସିପିଟା ବନେଇବା ପାଇଁ ପୁରା ପାଚିଲା ଆମ୍ବ ହିଁ ଆପଣମାନେ ନେବେ। ଯେତେ ପାଚିଲା ଆମ୍ବ ନେବେ, ତାହେଲେ ସେତେ ସୁନ୍ଦର ପୁରୀଟା ବନିବ ଆଉ ଟିକେ ଖାଇବା ପାଇଁ ମିଠା ମିଠା ଲାଗିବ। ଆଉ ଏଇଠି ମୁଁ ପୁରା 300 ଗ୍ରାମ ଓଜନର ପାଚିଲା ଆମ୍ବ ନେଇଛି। ଏବେ ଚାଲନ୍ତୁ ଆମ୍ବ ପାଇଁ ଅଲଗା ସାମଗ୍ରୀ ଦେଖନ୍ତୁ, ଯେଉଁଥିରେ କି ମୁଁ ପୁରୀ ବନେଇବି, ସେ ହେଉଛି ମଇଦା। ମୁଁ ଏଠି ମଇଦାର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଏଠି ଅଟାର ବ୍ୟବହାର କରିପାରିବେ। ଏଠି ମଇଦା ନେଇଛି ଆଉ ଆମ୍ବ ନେଇଛି। ଏବେ ଚାଲନ୍ତୁ ଆମ୍ବକୁ କାଟିକି ତାର ପିଓରି ବାହାର କରିବା, କାହିଁକିନା ଆମକୁ ଏଠି ଯେହେତୁ ଆମ୍ବର ପୁରୀ ବନେଇବାର ଅଛି, ସେଥିପାଇଁ ଆମକୁ ଆମ୍ବର ପିଓରିଟା ନିଶ୍ଚିତ ଭାବରେ ବାହାର କରିବାର ଅଛି। ଏଇଠି ମୁଁ ଆମ୍ବଟାକୁ କାଟି ଦେଇଛି। ଦେଖିପାରୁଥିବେ, ଆମ୍ବକୁ ତ ଦେଖିକି ଜାଣିପାରୁଥିବେ ଯେ ପାଚିଲା କେତେ ଅଛି। ନିଶ୍ଚିତ ଭାବରେ ଅଧିକ ପାଚିଲା ଆମ୍ବ ହିଁ ଏଠି ନେବେ। ତାହେଲେ ଚାଲନ୍ତୁ ଆକୁ ଏଥର ଆମେ କାଟିକି ଆର ପିଓରିଟାକୁ ଭଲ ଭାବରେ ବାହାର କରିନେବା। ଆକୁ ଏବେ ଭଲ ଭାବରେ ଏଇଠି ଆମ୍ବଟାକୁ ମୁଁ ବାହାର କରିନେଲି। ଆଉ ଏଇଠି ଦେଖନ୍ତୁ, ମୋର ଏତିକି ହିଁ ଆମ୍ବର, ଗୋଟେ ଆମ୍ବର ପିଓରିଟା ବାହାରିଲା। ଏଥର ଆକୁ ଚାଲନ୍ତୁ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, ଦେଇକି ଆକୁ ଭଲ ଭାବରେ ଚିକଣିଆ କରି ଗୋଟେ ପେଷ୍ଟ ବନେଇ ଆଣିବା, କାହିଁକିନା ଏଇଟା ପୁରା ଚିକଣିଆ ରହିଲେ ହିଁ ଭଲ ହେବ। ଖଦଡ଼ ଅଂଶ କେବେ ବି ରଖିବେନି। ପୁରା ଭଲ ସେ ଗ୍ରାଇଣ୍ଡର ଜାର୍ ନେଇକି ଭଲ କି ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ମୁଁ ସବୁତକ ଦେଇଦେଉଛି। ଆଉ ଆକୁ ଚାଲନ୍ତୁ ଏବେ ଭଲ କି ପୁରା ବାଟିକି ଆଣିବା, ଯାହାକି ପୁରା ଚିକଣ ହେଇକି ବାଟି ହେଇ ଆସିବ। ଏଇଠି ମୁଁ ଗ୍ରାଇଣ୍ଡର କରିକି ନେଇ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଦେଖିକି ତ ଜାଣିପାରୁଥିବେ। ଏବେ ଚାଲନ୍ତୁ ଆକୁ ଆମେ ଗ୍ୟାସ୍ ଅନ୍ କରିବା ଆଉ ଭଲ ଭାବେ ଫୁଟେଇବାକୁ ଛାଡ଼ିଦେବା। କଡ଼େଇ ଏଇଠି ଗରମ ହେଇଗଲାଣି। ତାହେଲେ ଚାଲନ୍ତୁ ଏଇଠି ଯେଉଁ ଆମ୍ବର ପିଓରିଟା ମୁଁ ବାଟିକି ରଖିଥିଲି, ଏବେ ତାକୁ ଦେଇଦେବା କଡ଼େଇରେ। ଆକୁ ଭଲ ଭାବରେ ଗୋଳେଇବା, ଯେମିତି ଆ ଦେହରେ ଗୋଟେ ଫୁଟା ଆସିଯିବ ଆଉ ଏଥିରୁ କଞ୍ଚା ଅଂଶର ବାସ୍ନାଟା, ଯେଉଁ କଞ୍ଚା ବାସ୍ନାଟା ଆମ୍ବର ଥାଏ, ସେଇଟା ପଳେଇଯିବ। ସେ ପର୍ଯ୍ୟନ୍ତ ଆମେ ଆକୁ ଗୋଳେଇ ଗୋଳେଇ କଡ଼େଇରେ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଆମ୍ବର ପିଓରିଟା ମୁଁ କଡ଼େଇରେ ଦେଇଦେଇଛି। ଆକୁ ଏପଟ ସେପଟ କରିକି ନିହାତି ଗୋଳେଇ ନେବେ। ୟାକୁ ଗୋଳେଇବା ପାଇଁ ଆମେ ଛାଡ଼ିଦେବା ଟିକେ ଫୁଟା ଆସିବା ପର୍ଯ୍ୟନ୍ତ। ତା ଭିତରେ ଆମେ ପୁରୀର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଏଇଠି ଯେଉଁ 300 ଗ୍ରାମର ମଇଦା ନେଇଥିଲି, ସେ ମଇଦାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଆଉ ଏଇଥିରେ ହିଁ ଆମେ ପୁରୀ ପ୍ରସ୍ତୁତ କରିବା। ଆଉ ଏଇଠି କିଛି ସାଧା ତେଲ, ଯେଉଁଟାକି ରୁଚି ଗୋଲ୍ଡ ତେଲ କିମ୍ବା ସନଫ୍ଲାୱାର ଅଏଲ୍, ଯେକୌଣସି ପତଳା ତେଲ, ସୋରିଷ ତେଲକୁ ଛାଡ଼ିକି ତେଲ ଦେଇଦେବେ। ଆଉ ଏଇଠି ମୁଁ ଟିକେ ଜୁଆଣି ନେଉଛି। ଏଇଠି ଆପଣମାନେ କଳା ଜିରା ନେଇପାରିବେ। ଆଉ ଏଇଠି ମୁଁ ନେଇଯାଇଛି କସ୍ତୁରୀ ମେଥିର ପତ୍ର। ଆପଣମାନଙ୍କ ପାଖରେ ଯଦି ଥାଏ, ନିଶ୍ଚିନ୍ତ ଦେବେ। ପୁରୀରେ ଗୋଟେ ଭଲ ବାସ୍ନା ଆସିଥାଏ କସ୍ତୁରୀ ମେଥିର ପତ୍ର ଦେଲେ। ଆଉ ଦେଇଦେବା ଏଠି ଟିକେ ଲୁଣ। ଆକୁ ସବୁ ଦେଇକି ଭଲ ଭାବେ ଆକୁ ଗୋଳେଇ ନେବା, ଯେମିତି ମୟମଟା ଭଲ ଭାବରେ ହେଇଯିବ। ମୟମଟା ହେଲେ କ'ଣ ହେବ ନା ପୁରୀଟା ଭଲ ଭାବରେ ଫୁଲିବ ଆଉ ପୁରୀଟା ସଫ୍ଟ ହେବ। ଦେଖନ୍ତୁ, ଆକୁ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବା, ଯେମିତି ପୁରା ମଇଦାରେ ମୟମଟା ଭଲ ଭାବରେ ଯେଉଁ ଆମେ ଦେଇଛନ୍ତି ମିଶିଯିବ। ଆଉ ଏମିତି ହାତରେ ଟିକେ ମୁଠା କରିବେ, ଦେଖିବେ ପୁରା ମୁଠା ହେଇଯାଉଥିବ। ତାହେଲେ ପୁରା ପ୍ରସ୍ତୁତ ହେଇଯାଇଛି। ଏଥର ରେଡ଼ି।
ଆକୁ ରଖିବା ଏଥର ଆମେ ସାଇଡ଼୍ରେ। ଦେଖିବା ଆମର ଯେଉଁ ପିଓରିଟା ବସେଇଥିଲେ, ସେଇଟା କେତେ କ'ଣ ହେଲାଣି। ଏଇଠି ଦେଖିପାରୁଥିବେ, ଏଥିରେ ଫୁଟା ଆସିଯାଇଛି। ଆଉ ଆକୁ ମୁଁ ଏପଟ ସେପଟ କରିକି ଗୋଳେଇକି ବସେଇବା। ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କମିଯାଇଛି ଆର ଜଳୀୟ ଅଂଶ, ଆଉ ଆର କଞ୍ଚା ବାସ୍ନାଟା ବି ପଳେଇ ଯାଇଛି, ଆଉ ମାଜା ଭଳି ବାସ୍ନା ଆସିଯାଉଛି। ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଗୋଟେ ଜାଗାକୁ କାଢ଼ିକି ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆ ଭିତରେ ଆମେ ଯେଉଁ ମଇଦା ଇଏ କରିଥିଲେ, ସେଥିରେ ଆମେ ଆକୁ ଥଣ୍ଡା କରିସାରିଲା ପରେ ସେଇ ଯେଉଁ ଆମ୍ବ ପିଓରିଟାକୁ ଏଥିରେ ଦେଇଦେବା। ଆଉ ଆକୁ ପୁରା ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବା। ଏମିତି ପକାଇଦେବା, ଟିକେ ଛାଡ଼ିଦେବା, ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ଆକୁ ଚକଟିବା ଆଉ ଆଧିରେ ପୁରୀ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଆପଣମାନେ ପାଣିର ବ୍ୟବହାର ବିଲକୁଲ ବି କରିବେନି। ଆପଣମାନେ ଯଦି ଏ ଆମ୍ବ ପିଓରିର ଠିକ୍ଠାକ୍ ଭାଗ ମାପ ନେବେ, ତାହେଲେ ପୁରୀଟା ବଢ଼ିଆ ସେ ବନିବ। ମୁଁ ଯେହେତୁ 300 ଗ୍ରାମର ମଇଦା ନେଇଥିଲି, ସେଥିପାଇଁ ଗୋଟେ 300 ଗ୍ରାମ ଓଜନର ଆମ୍ବ ବି ନେଇଥିଲି। ମୋର ଆରାମସେ ହେଇଗଲା। ସେ ଆମ୍ବ ପିଓରି ଯେତିକି ବାହାରିଲା, ଆରାମସେ ପୁରୀଟା ବନିଗଲା। ଦେଖନ୍ତୁ, ଚକଟିକି ପୁରା ରେଡ଼ି କରିନେଇଛି। କେତେ ବଢ଼ିଆ ସେ ଚକଟି ଦେବା ଚାଲନ୍ତୁ। ଆଉ ଆମ୍ବର ଯେହେତୁ ପିଓରିଟା ଦିଆହେଇଛି, ପୁରୀର କଲର୍ଟା ବି ସୁନ୍ଦର ଆସିବ। ଆପଣମାନେ ଦେଖିବେ, ପୁରୀଟା ପୁରା ବଢ଼ିଆ ସେ କଲର୍ ହେଇକି ପୁରୀଟା ବନିବ। ଏଇଠି ଆକୁ ଭଲ ଭାବରେ ଚକଟି ନେବା ଆମେ। ଏଇଠି ପୁରା ଫାଙ୍କାରେ ରଖିକି ଏଇଠି ମୁଁ ଭଲ ଭାବରେ ଆକୁ ଚକଟିବି। ଚକଟାଟା ଯେତେ ସୁନ୍ଦର ହେବ ଆଉ ପୁରୀଟା ସେତେ ବଢ଼ିଆ ଫୁଲିବ। ଏବେ ହାତରେ ଆମେ ଦେଇକି ଭଲ ଭାବରେ ଆକୁ ଚକଟି ନେବା। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାରର ପିଠା ରେସିପି, ମିଠା ରେସିପି ଆଉ ଖାଦ୍ୟପେୟ ସବୁ ଗାଁ ଶୈଳୀରେ ମୁଁ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ଭିଜିଟ୍ କରିକି ଯାଇକି ଦେଖିପାରିବେ। ଏଇଠି ମୋର ଚକଟା ହେଇକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଚକଟାଟା ଏତିକି ହିଁ ରଖିବେ। ଆକୁ ଏଠି ମୁଁ ଦୁଇ ଭାଗ କରିଦେଉଛି। ଗୋଟେ ଭାଗ ନେଇକି ଆମେ ଏଠି ପୁରୀ ବେଲିବା। ସେଥିପାଇଁ ମୁଁ ଗୋଟେ ଭାଗ ନେଇଯାଇଛି, ଆଉ ଗୋଟେ ଭାଗ ମୁଁ ଏଇଠି ଗୋଟେ ଜାଗାରେ ରଖିଦେଉଛି। ଏବେ ଚାଲନ୍ତୁ ଆମେ ପୁରୀର ପ୍ରସ୍ତୁତି କରିବା। ଆକୁ ଭଲ ଭାବେ ପତଲା କରିକି ବେଲିବା। ତା ମାନେ ଯିଏ ମାନେ ଆମେ ପୁରୀଟା ଯେମିତି ବନାନ୍ତି, ପୁରା ସେଇ ପ୍ରୋସେସ୍ରେ ଆକୁ ଭଲକି ବେଲି ନେବା। ଏମିତି କରିବାରେ ଆମେ ଛୋଟ ଛୋଟ ଗୁଳା କରିକି ବି ପୁରୀ ବନେଇ ନେଇଥାନ୍ତେ, କିନ୍ତୁ ଏମିତି କଲେ କ'ଣ ହେବ ନା, ପୁରୀର ସାଇଜ୍ଟା ଗୋଟେ ପ୍ରକାର ହେବ ଆଉ ଏକା ସାଙ୍ଗରେ ଅନେକ ଗୁଡ଼ିଏ ପୁରୀ ବାହାରିବ। ମୁଁ ଏଇଠି ପୁରା ବଡ଼ କି ବେଲି ନେଇଯାଉଛି। ଦେଖନ୍ତୁ, ଗୋଟେ ବଡ଼ ରୁଟି ଭଳି ମୁଁ ବେଲି ନେଇଯାଉଛି ପତଳା କରିକି। ପୁରା ଯେମିତି ପୁରୀର ସାଇଜ୍ ହୁଏ, ସେଇ ସାଇଜ୍ରେ ହିଁ ଆପଣମାନେ ବେଲି ନେବେ। ଆଉ ଏମିତି କଲେ ଏକା ସାଙ୍ଗରେ ବହୁତ ଗୁଡ଼ା ପୁରୀ ବାହାରିବ। ଆଉ ଏଇଠି ଟିକେ ମଇଦା ଦେଇ ଦେଇକି ଉପରେ ବେଲିବା, କାହିଁକିନା ଲାଖି ଯାଉଛି। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ବେଲି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଠି ମୁଁ ଗୋଟେ ଧାରବାଲା ଗିନା ନେଇଛି, ଯେଉଁଥିରେ କି ପୁରୀର ସାଇଜ୍ଟା ଗୋଟେ ସାଇଜ୍ରେ ହେବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ପୁରୀର ସାଇଜ୍ଟା ପୁରା ଗୋଟେ ସାଇଜ୍ରେ ହେବ। ଏମିତି ସବୁତକ ଆମେ କାଟି ନେବା। ଚାଲନ୍ତୁ, ଏଠି ବଢ଼ିଆ ସେ ରେଡ଼ି କରିନେବା। ସବୁତକ ଆରାମସେ କାଟିଦେବା। ଏକା ସାଙ୍ଗରେ କେତେ ଗୁଡ଼ିଏ ପୁରୀ ବାହାରିଲା, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଏକା ସାଙ୍ଗରେ ସବୁ ପୁରୀ ବାହାରିବ। ଏମିତି କରିକି ସବୁତକ ପୁରୀ ଚାଲନ୍ତୁ ବନେଇ ନେବା। ଆଗ ଆମେ ପୁରୀ ବନେଇ ନେବା ସବୁ। ଏଇଠି ସେମ୍ ପ୍ରୋସେସ୍ରେ ଆଉ ସବୁ ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। କଲର୍ଟା ତ ଦେଖିକି ଜାଣିପାରୁଥିବେ, ଯେହେତୁ ମ୍ୟାଙ୍ଗୋ ପୁରୀ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଠି ପୁରା ସବୁତକ ପୁରୀ ମୁଁ କାଟିକି ଗୋଟେ ସମାନ ସାଇଜ୍ରେ କରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ସାଇଜ୍ଟା ଦେଖିକି ଜାଣିପାରୁଥିବେ। ଏଇଠି ତେଲ ଆମର ବସେଇ ଦେଇଥିଲି, ଗରମ ହେଇଗଲାଣି ତେଲ। ଏବେ ଚାଲନ୍ତୁ ଆମେ ପିଠା ପୁରୀଟାକୁ ଛାଣିବା। ଆଉ ଏଇ ପୁରୀଟା ଭଲସେ ବନିକି ରେଡ଼ି ହେବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଆର ତେଲରେ ପଡ଼ିଲା ପରେ କଲର୍ଟା ଟିକେ ଚେଞ୍ଜ ହେଇଯାଏ ଯାହା ବି ହେଲେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପୁରୀଟା। ଏମିତି କରିକି ସବୁତକ ଆମେ ପୁରୀ ଛାଣି ନେବା। ଏମିତି ଫୁଲା ଫୁଲା ପୁରୀ ସବୁ ଛାଣି ନେବା। ଚାଲନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏମିତି ସୁନ୍ଦର ପୁରୀ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। ଏ ଆମ୍ବ ସିଜିନ୍ ସରିବା ପୂର୍ବରୁ ଏମିତି ଫୁଲା ଫୁଲା ପୁରୀ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ। ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ, କାହିଁକିନା ଏଇଟା ଗୋଟେ ନୂଆ ରେସିପି ମ୍ୟାଙ୍ଗୋ ପୁରୀ। ଆପଣମାନେ ପାଳଙ୍ଗ ପୁରୀ, ଅଟା ପୁରୀ, ମଇଦା ପୁରୀ, ସୁଜି ପୁରୀ ଏମିତି ସବୁ ବନେଇଥିବେ, କିନ୍ତୁ ଆମ୍ବର ଗୋଟେ ସୁନ୍ଦର ସୁଆଦିଆ ପୁରୀ ଆଜି ଆପଣମାନଙ୍କ ପାଇଁ ଆଣିଥିଲି। ସାଙ୍ଗମାନେ, ଆଶା କରୁଛି ରେସିପି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଏଇ ଭଲ ପାଇବା ମୋର ଆଗକୁ କାମରେ ଆସିବ।
ଆଉ ଏମିତି ସପୋର୍ଟ ମୋ ଚ୍ୟାନେଲକୁ କରନ୍ତୁ, ଯାହାଫଳରେ କି ଇଏ ଗାଁର ବୋହୂ ନିଶ୍ଚିନ୍ତ ଭାବରେ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବ, ଯାହାକୁ ବି ଆପଣମାନେ ଘରେ ଥିବା ସାମଗ୍ରୀରେ ବନେଇକି ଖାଇପାରିବେ। ଆଉ ଘର ଥିବା ସାମଗ୍ରୀରେ ହିଁ ମୁଁ ରେସିପି ମାନେ ବନେଇଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରୀ ଆଉ କେତେ ଜାଲିଦାର, କେତେ ଫୁଲା ଫୁଲା ହେଇଛି। ଦେଖନ୍ତୁ, ପୁରା ଫୁଲା ପୁରୀ। ନିଶ୍ଚିନ୍ତ ଭାବରେ ଏ ପୁରୀ ବନାନ୍ତୁ ଘରେ, ଆପଣମାନେ ଦେଖିବେ ହାତରେ ପୁରା ମାନେ ତୁଳା ପରି ନରମ। ତାହେଲେ ରେସିପି ପସନ୍ଦ ହେଇଥିବ ଭାବୁଛି। ରହୁଛି, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।